ଆସନ୍ତୁ ଜାଣିବା ଏହି ଲୋକବାଣୀଟିର ଅର୍ଥ। ଖୋଳ ପର୍ବତ ମାର ମୂଷା, ଏହାର ଅର୍ଥ କ'ଣ ଜାଣିବା ଆଜି। ପର୍ବତ ଏକ ବିଶାଳକାୟ ସୃଷ୍ଟି, ଯାହା ସାଧାରଣତଃ କଠିନ ଶିଳାମୟ ହୋଇଥାଏ। ପର୍ବତ ଖନନ ଏକ କଷ୍ଟସାଧ୍ୟ କାର୍ଯ୍ୟ। ପର୍ବତକୁ ଖୋଳିବାରେ ବହୁ ଶକ୍ତି, ଶ୍ରମ ତଥା ସମୟର ଆବଶ୍ୟକତା ପଡ଼ିଥାଏ। ତେଣୁ ପର୍ବତ ଖୋଳିବାକୁ କେହି ଆଗଭର ହୁଅନ୍ତି ନାହିଁ। ଯଦି କେହି ପର୍ବତ ଖୋଳିବାକୁ ନିର୍ଦ୍ଦେଶ ଦିଏ, ତେବେ ସେଥିପାଇଁ ଅବଶ୍ୟ କିଛି ଗୁରୁତର କାରଣ ଥାଏ, ଯଥା କୌଣସି ମୂଲ୍ୟବାନ ଖଣିଜ ପଦାର୍ଥ ଉତ୍ତୋଳନ ବା ଗିରିପଥ ନିର୍ମାଣ ପ୍ରଭୃତି। କିନ୍ତୁ ଯଦି ପର୍ବତ ତଳେ ଗାତ କରି ରହୁଥିବା ଗୋଟିଏ ମୂଷାକୁ ମାରିବାକୁ ପର୍ବତ ଖୋଳାଯାଏ, ତେବେ ତାହା ନିଶ୍ଚିତ ଏକ ଅବିବେକୀ କାର୍ଯ୍ୟ। କାରଣ ମୂଷା ପରି ଏକ ସାମାନ୍ୟ ଜନ୍ତୁକୁ ମାରିବା ନିମନ୍ତେ ପର୍ବତ ଖନନ କରିବା ରୂପକ ଅସାଧ୍ୟ କାର୍ଯ୍ୟ କୌଣସି ଜ୍ଞାନୀ କେବେହେଲେ କରିନଥାଏ। ଅନେକ ଅବୁଝା ଲୋକ ଥାଆନ୍ତି, ଯେଉଁମାନେ ମୂଷା ମାରିବା ପାଇଁ ପର୍ବତ ଖୋଳିବାକୁ ଆଗଭର ହୁଅନ୍ତି। ଏଠାରେ ମୂଷା ମାରିବା ଏକ ମାମୁଲି କାର୍ଯ୍ୟର ପ୍ରତୀକ। ପର୍ବତ ଖନନ ଏକ ଘୋର ଅଧ୍ୟବସାୟ କାର୍ଯ୍ୟର ପ୍ରତୀକ। ଯେତେବେଳେ ସାମାନ୍ୟ କାରଣ ନିମନ୍ତେ ବ୍ୟାପକ କ୍ରିୟାନୁଷ୍ଠାନ କରାଯାଏ, ସେତେବେଳେ ଏହି ରୂଢ଼ିକୁ ପ୍ରୟୋଗ କରାଯାଏ। ଲୋକ ଅଛନ୍ତି, ଯେଉଁମାନେ ହାତେ ଜମି ପାଇଁ ମାଲିମକଦ୍ଦମାରେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ଦିଅନ୍ତି। ପୁଣି ଗୋଟିଏ 5 ଟଙ୍କାର ଜିନିଷ ଉଦ୍ଧାର କରିବାକୁ କୂଅ ଉଝୁଳାଇ 500 ଟଙ୍କା ଗଣନ୍ତି। ପୁଣି ଏହିସବୁ କାର୍ଯ୍ୟ ସଫଳ ହେବାରେ କିଛି ନିଶ୍ଚିତତା ମଧ୍ୟ ନଥାଏ। ଗଛ ଚଢ଼ି ନ ଜାଣି ଯିଏ କୁଆ ଅଇଁଠା ଖାଏ ସିଏ। ଏହି ଲୋକବାଣୀଟିର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଏହାଦ୍ୱାରା ଏହି ଚ୍ୟାନେଲଟି ମଧ୍ୟ ଆଗକୁ ବଢ଼ିପାରିବ। ଧନ୍ୟବାଦ।